ମାମୁଁ ଘର ନିକଟରେ ଥିବା ବରଫରେ ଢାଙ୍କା ଜଙ୍ଗଲ ମଧ୍ୟରେ ଅନେକ ଶାନ୍ତି ଥିଲା। ହିମୁ ଘର ବାହାରେ ଲକୁଡ଼ି ଜମା କରୁଥାଏ। ହଠାତ୍ ସେ ଅନୁଭବ କରିଲା ଯେ ଜଙ୍ଗଲ ଭିତରେ କିଛି ଠିକ୍ ନାହିଁ। ହଠାତ୍ ଗଛ ଝାଉଁଳି ମଧ୍ୟରେ ହାଲୁକା ହଲଚଲ ହେଲା। ହିମୁ ଧ୍ୟାନ ଦେଇକି ଦେଖିଲା। ଦୁଇ ତିନିଟା ଶିକା ହରିଣ ଭୟ ଏବଂ ଚିନ୍ତାଭରା ଆଖିରେ ହିମୁ ଦିଗକୁ ଦେଖୁଥିଲେ। ସେମାନେ ବାରମ୍ବାର ଜଙ୍ଗଲ ଭିତରେ ଏକ ଦିଗକୁ ଇଶାରା କରୁଥିଲେ, ପରେ ପୁଣି ହିମୁ ଦିଗକୁ। ହିମୁ ବୁଝିଗଲା, ଏଇମାନେ ମୋତେ କିଛି ଦେଖାଇବା ପାଇଁ ଡାକୁଛନ୍ତି। ସେ ଚୁପଚାପ ସେମାନଙ୍କ ପଛରେ ଚାଲିଲା। ଅଳ୍ପ ଦୂର ପରେ ହିମୁ ଯେଉଁ ଦୃଶ୍ୟ ଦେଖିଗଲା, ତାହା ଦେଖି ତାଙ୍କର ହୃଦୟ କମ୍ପିଲା। ଏକ ଶିକା ଡିଅର ରସି ଏବଂ ଲୁହାର ଫାନ୍ଦରେ ବୁରି ଭାବରେ ଫସି ଯାଇଥିଲା। ଡିଅର ଜୀବିତ ଥିଲା, କିନ୍ତୁ ଚାଲିପାରୁନଥିଲା। ତାଙ୍କ ପାଦରେ ବ୍ୟଥା ଥିଲା ଏବଂ ଆଖିରେ ଭୟ ସ୍ପଷ୍ଟ ଥିଲା। ହିମୁ ଚାରିପାଖରେ ଦେଖିଲା, କୌଣସି ଲୋକ ନାହିଁ। ସେ ବିନା ଡେରି କରି ନିଜର ଚାକୁ ବାହାର କରିଲା ଏବଂ ବହୁତ ସାବଧାନୀ ସହିତ ଫାନ୍ଦ କାଟିବା ଆରମ୍ଭ କଲା। ଶିକା ଡିଅର ଭୟରେ କାମ୍ପୁଥିଲା, କିନ୍ତୁ ହିମୁର ଶାନ୍ତ ମୁଖ ତାଙ୍କୁ ଭରସା ଦେଉଥିଲା। କିଛି ସମୟ ପରେ ରସି ପୂରା କଟିଗଲା। ଶିକା ଡିଅର ଧୀରେ ଧୀରେ ନିଜର ପାଦ ବାହାର କରିଲା ଏବଂ ଲଡ଼ଖଡ଼ୁଥିବା ଅବସ୍ଥାରେ ପଛକୁ ହଟିଲା। ମୁକ୍ତ ହେବା ପରେ ସେ ଶିକା ଡିଅର ନିଜର ପରିବାର ନିକଟରେ ଗଲା। ସବୁ ଡିଅର ଏକ ମୁହୂର୍ତ୍ତ ପାଇଁ ରହିଗଲେ। ସେମାନେ ହିମୁ ଦିଗକୁ ଚୁପି ଚୁପି ଦେଖିଲେ। କୌଣସି ସ୍ୱର ନାହିଁ, କିନ୍ତୁ ତାଙ୍କ ଦୃଷ୍ଟିରେ କୃତଜ୍ଞତା ସ୍ପଷ୍ଟ ଥିଲା। ହଠାତ୍ ଜଙ୍ଗଲ ମଧ୍ୟରେ ମଣିଷର ପାଦ ଶବ୍ଦ ଶୁଣାଗଲା। ହିମୁ ସତର୍କ ହେଇଗଲା। ସେ ବୁଝିଗଲା, ଶିକାରୀ ନିକଟକୁ ଆସୁଛି। କିନ୍ତୁ ଏତେବେଳକୁ ଶିକା ଡିଆରର ପରିବାର ବରଫ ଭରା ଜଙ୍ଗଲ ଭିତରେ ଅଦୃଶ୍ୟ ହେଇଗଲେ। ହିମୁ ଧୀରେ ଧୀରେ ମାମୁଁ ଘରକୁ ଫେରି ଆସିଲା। ବରଫ ଏବେ ମଧ୍ୟ ପଡ଼ୁଥିଲା, କିନ୍ତୁ ତାଙ୍କର ମନ ଶାନ୍ତ ଥିଲା। ସେ ବୁଝିଗଲା, ଯେକୌଣସି ଜୀବନକୁ ବଞ୍ଚାଏ, ସେ ସତରେ ସାହସୀ ହୋଇଥାଏ।
हेलो दोस्तों, सब्सक्राइब करना प्लीज।